ସ୍ୱାମୀ ସ୍ତ୍ରୀ ଭିତର କଳିକୁ ସମାଧାନ କରିବା ପାଇଁ ପଞ୍ଚାୟତ ବସିଥିଲା। ହେଲେ ସବୁ ଲୋକଙ୍କ ଆଗରେ ସ୍ୱାମୀ ହଠାତ୍ ଉଠି ସ୍ତ୍ରୀର ବେକ କାଟିଦେଲା। କେହି କିଛି ବୁଝିପାରିଲେନି। ବହିଗଲା ରକ୍ତ, ଛଟପଟ ହେଲା ସ୍ତ୍ରୀ। ତୁରନ୍ତ ମେଡିକାଲକୁ ନିଆଗଲା। ଆଉ ମେଡିକାଲରେ ଏବେ ଏଭଳି କାନ୍ଦି କାନ୍ଦି କହୁଛି ସ୍ତ୍ରୀ।
ଘର ଭିତରେ ରହିଥିଲି। ଏଥରକ 20 ଦିନ ହେଲାନି ମୋତେ ମାରିଥିଲା ଠାକୁର ପୂଜା ସକାଶେ।
ହଁ ଆଜ୍ଞା, ସ୍ତ୍ରୀର ଗଳା କାଟି ଏବେ ପୋଲିସ ଆଗରେ ମଧ୍ୟ ଏ ନୃଶଂସ ସ୍ୱାମୀ କ'ଣ କହୁଛି ଶୁଣନ୍ତୁ। କହୁଛି, ମୁଁ ସ୍ତ୍ରୀକୁ ମାରିଦେବି ଆଉ ସେ ପିଲା ମୋର ସବୁ ଭାସିଗଲେ ଭାସି ଯାଆନ୍ତୁ।
ସେ ଲୋକ ଯାହା କହୁଛି ମୋ ସେମିତି ସେ ସେଇଆ କରୁଛି। ମୋ ଛୁଆଙ୍କୁ ସେ କରୁନି ନା ଛୁଆଙ୍କୁ ମାରମାରି କରୁଛି।
ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନନ୍ଦିଗ୍ରାମର ନନ୍ଦିକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ ଦିନର ସ୍ୱାମୀ ସ୍ତ୍ରୀ ଭିତରେ ଥିବା ମନ ମାଳିନକୁ ସମାଧାନ କରିବା ପାଇଁ କିଛି ଭଦ୍ର ଲୋକ ଏଭଳି ପଞ୍ଚାୟତ ଡାକିଥିଲେ। ହେଲେ ହଠାତ୍ ସ୍ୱାମୀ ପ୍ରକାଶ ସେନାପତି ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ପଦ୍ମିନୀ ସେନାପତିଙ୍କର ବେକକୁ ଧରି ପକାଇ ଛୁରୀରେ କାଟି ପକାଇଲା। ଏନେଇ ନାଉଗାଁ ଥାନାରେ ପଦ୍ମିନୀର ବାପା ଶିଶିର ବରାଳ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀ ଝିଅ କଲା, ସେ ମୋତେ ଧମକ ଦେଇଛି ଯେ ମୋ ଗଳା କାଟିଦେବ ବୋଲି। ତେଣୁ ମୋର ଭୟ ହେଉଛି, ମୁଁ ସେ ଜାଗାକୁ ଯିବିନି।
ସୂଚନା ଅନୁସାରେ ବାଲିକୁଦା ଥାନା ଅନ୍ତର୍ଗତ ମୁଳୁଗା ପଞ୍ଚାୟତ ଜୟତରଙ୍ଗ ବା ବେହେରା ସାହିରେ ପଦ୍ମିନୀ ସେନାପତିଙ୍କର ଘର। ସେ ବୈଦିକ ରୀତିନୀତିରେ ବିବାହ କରିଥିଲେ ଇଚ୍ଛାପୁର ଗ୍ରାମର ପ୍ରକାଶ ସେନାପତିଙ୍କୁ। ବାହାଘରକୁ 13 ବର୍ଷ ହୋଇଗଲାଣି। ପ୍ରାୟ ପ୍ରତିଦିନ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥାଏ, କିନ୍ତୁ ଏଇଥର ଝଗଡ଼ା ପୁରା ସୀମା ଟପି ଯାଇଥିଲା। ମାସେ ତଳେ ଝଗଡ଼ା ହେବାରୁ ପଦ୍ମିନୀ ଘର ଛାଡ଼ି ଭଉଣୀ ଘରେ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ସ୍ୱାମୀ ପ୍ରକାଶ। ତେବେ କିଛି ଭଦ୍ରଲୋକଙ୍କୁ ଠିକ୍ କରି ନାଉଗାଁ ଥାନା ନନ୍ଦିକେଶ୍ୱର ଗ୍ରାମର ଏକ ମନ୍ଦିର ନିକଟରେ ପଞ୍ଚାୟତ ବସିବା ପାଇଁ ସ୍ଥିର ହୋଇଥିଲା। ଉଭୟ ପକ୍ଷରୁ ଭଦ୍ରଲୋକ ପହଞ୍ଚିଥିଲେ ସେହି ମନ୍ଦିର ନିକଟରେ। ତେବେ ଉଭୟ ପକ୍ଷରୁ କଥା କଟାକଟି ଚାଲିଥାଏ। ଆଉ ସେହି ସମୟରେ ହଠାତ୍ ସ୍ୱାମୀ ପ୍ରକାଶ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଛୁରୀରେ କାଟି ଦେଇଥିଲା। ତେବେ ପଦ୍ମିନୀ ତଳେ ପଡ଼ି ଚିତ୍କାର କରିବା ସମୟରେ ଉପସ୍ଥିତ ଥିବା ଲୋକମାନେ ପ୍ରକାଶକୁ କାବୁ କରି ନେଇ ନାଉଗାଁ ପୋଲିସକୁ ଖବର ଦେଇଥିଲେ। ଆଉ ପଦ୍ମିନୀକୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ତେବେ ଖବର ପାଇ ନାଉଗାଁ ପୋଲିସ ପ୍ରକାଶକୁ ନିଜ ହେଫାଜତକୁ ନେଇ ଏବେ ତଦନ୍ତ କରୁଛି।
ଆଉ ଏ ମୋ ଭଉଣୀ ହେବେ। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ପାରିବାରିକ କଳହ ଲାଗି ରହିଥିଲା। ସେ ସେଇଠୁ ଆସିକି ଆମ ଘରେ 20 ଦିନ ହେଲା ଥିଲେ। ଆଜି ଘରେ ପଞ୍ଚାୟତ ବସିକିରି ଫାଇନାଲ୍ ହେବାକୁ ଚାହିଁଥିଲା ଗୋଟେ ମନ୍ଦିରରେ। ସେ ମନ୍ଦିର ମିଟିଂ ଅବସ୍ଥାରେ ସେ ଆମକୁ ତାଙ୍କ ସ୍ତ୍ରୀ ବେକରେ ଖୁର ଚଲେଇ ଦେଇଛନ୍ତି। ତାଙ୍କ ସ୍ୱାମୀ ଯିଏ, ସେ ତାଙ୍କ ସ୍ୱାମୀ ହେଉଛନ୍ତି ପ୍ରକାଶ ସେନାପତି। ସେ ବେକରେ ଏମିତି ବ୍ଲେଡ଼ ଚଲେଇ ଦେଇଛନ୍ତି ଆଉ।
ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।